ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପ୍ରଣୟ ବଲ୍ଲରୀ କାବ୍ୟ, ଗଙ୍ଗାଧର ମେହେର କଣ କହିଲେ? ନଗରରେ କ୍ରମେ ରୁଦ୍ଧ ହୋଇ ନଗରରେ କ୍ରମେ ରୁଦ୍ଧ ଏ ଗୃହୀ ମାନଙ୍କର ବାଟ, ଏ ଗୃହୀ ମାନଙ୍କର ବାଟ, ଏ ଗୃହୀ ମାନଙ୍କର ବାଟ, ଏ ଗୃହୀ ମାନଙ୍କର, ଏ ମାନବ ନେତ୍ର କବାଟ, ଏ ମାନବ ନେତ୍ର, ହେ ମାନବ ନେତ୍ର କବାଟ, ହେ ମାନବ। ବିଦର୍ଭ ନାମକ ରାଜ୍ୟରେ ପଣ୍ଡିତ ସମସ୍ତେ ଶୋଇଗଲେ। ବ୍ରାହ୍ମଣ ବ୍ରାହ୍ମଣୀଙ୍କର ମିଳନ ହେଲା। ବ୍ରାହ୍ମଣ ଔରସରୁ ମା ତୁଳସୀ ଆଜି ସନ୍ତାନର ମା ହେବାକୁ ଗଲେ। କିଛି ଦିନ ଅତିବାହିତ ହୋଇଯାଇଛି। Time and tide wait for none. ସମୟ ଏବଂ ଜୁଆର କାହାକୁ ଅପେକ୍ଷା କରେ ନା। ଗର୍ଭୋଦୟ ମାସକୁ ମାସ ଅବିରାମ ଗତିରେ ବଢିବାକୁ ଲାଗିଲା। ସପ୍ତମ ମାସରେ ପହଞ୍ଚିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘରଟା ହଉଛି ଗଞ୍ଜାମ ଜିଲ୍ଲା ଘୁମୁସର ଗ୍ରାମ। କଣ କହିଲେ? ଗୋଟିଏ ପଦ କଲମ କଲେ। ତୁଳସୀର ଗର୍ଭୋଦୟ ସପ୍ତମ ମାସରେ ପଦାର୍ପଣ କରିଛି। ରୂପଟା କେମିତି ଦେଖାଯାଉଛି? ଇଏ କାନ୍ତି ସୁବର୍ଣ୍ଣ ଦହଦ ପାରଦ ମିଶିଲା, ରଜତ ପିତୁଳା ସମ ଅବଳା ଦିଶିଲା। ବଣିକ ପୁଅମାନେ ସୁନାକୁ ନେଇ ଅଗ୍ନିରେ ନିକ୍ଷେପ କରି ତା ସହିତ ଖାଦ ମିଶାନ୍ତି। ସୁନାର ବର୍ଣ୍ଣଟା ପାଉଁଶିଆ ବର୍ଣ୍ଣ ଦେଖାଯାଏ। ତୁଳସୀର ଗର୍ଭୋଦୟ ଯେତେବେଳେ ସପ୍ତମ ମାସରେ ପଦାର୍ପଣ କଲା, ବର୍ଣ୍ଣଟା ଆଜ୍ଞା ପାଉଁଶିଆ ବର୍ଣ୍ଣ ହେଇଗଲା। ବାପା, ସପ୍ତମ ମାସ ଚାଲି ଯାଇଛି। ଆଜି ଏ କବିମାନଙ୍କୁ ବଞ୍ଚାଇ ରଖିଛନ୍ତି ଏଇ କେତୋଟି ଛୋଟ ଛୋଟ ପାଲା କଳାକାରମାନେ। ବାବୁରେ, ପାଲା ସଂସ୍କୃତି ଆଜି ବୁଡ଼ି ବୁଡ଼ି ଆସୁଛି। ମୋ ଧନ ଅଷ୍ଟମ ମାସରେ ପହଞ୍ଚିଛି। ରୂପଟା କେମିତିକା ହେଇଛି? ଭଞ୍ଜଙ୍କର ଆଉ ଗୋଟିଏ ପଦ କହିଲା, କ୍ଷୀଣ ଯାଇ ପୀନ ହେଲା ରେକ ସଂଖ୍ୟା କୋଟି ହୋ, ରେକ ସଂଖ୍ୟା ଖସିନି ତମେ ବିମକୁ ଆସେ କଲା ସାଟି ହୋ, ଆସେ କଲା। ଆଜ୍ଞା ବାବା, ନାରୀମାନଙ୍କର ହଉଛି ସରୁ କଟି। ଯେତେବେଳେ ତୁଳସୀ ବ୍ରାହ୍ମଣୀର ଗର୍ଭୋଦୟ ଅଷ୍ଟମ ମାସରେ ପହଞ୍ଚିଲା, କଟିଟି ତାର ପୃଥଳ ବା ମୋଟ ହେଲା। ନବମ ମାସରେ ସ୍ୱାଦ ଖାଇବାକୁ ଇଚ୍ଛା ହେଲା। ତାପରେ ହେଇଛି କଣ? ଇଏ 10 ମାସ 10 ଦିନ ହୋଇଲା ସପ, ଇଏ 10 ମାସ 10 ହୋଇଲା ସପ, ଆହା ତୁଳସୀ ଗର୍ଭରୁ ହେଲା, ଇଏ କନ୍ୟା ଉତପନ ଏବେ କନ୍ୟା ଉତ। ପଣ୍ଡିତେ, 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଗଲା। ଶଙ୍କର ଭଗବାନଜୀଙ୍କ କଥା ଅନୁସାରେ, ଶିବ ଭଗବାନଜୀଙ୍କ କଥା ଅନୁସାରେ ତୁଳସୀ ଗର୍ଭରୁ ବିଷ୍ଣୁ ଶର୍ମାଙ୍କ ଔରସରୁ ଝିଅଟା ଜନ୍ମ ହେଲା। ଶିବ କହିଛନ୍ତି, ବାପା, ଯୋଉଦିନ 16 ବର୍ଷ ପୂର୍ଣ୍ଣ ହବ ତାକୁ ବାପ ମା ଛାଡ଼ି ଦେଇଛି। ଝିଅଟା ଜନ୍ମ ହେଇ କଣ କଲା?
ଶର୍ମିଷ୍ଠା କାବ୍ୟ ପଲ୍ଲୀ କବି ନନ୍ଦକିଶୋର ବଳ। ବଳ ପୁଅ କଣ କଲେ? କୁଆ ଇଏ ପୁରିଲା ଗଗନ, କୁଆ ଏ ପୁରିଲା ଗଗନ, ଏ ବେଢି ଗଲେ ପରିଚାରେ, ଏ ବେଢି ଗଲେ, ଏ ବେଢି ଗଲେ ପରିଚା, ଇଏ ବେଢି ଗଲେ ପରିଚା, ସଉତକ ହୋଇ ଏ ସୁତିକା ଗୃହ, ସଉତକ ହୋଇ ସୁତିକା, ଏ ନାଭି ଛେଦ କଲେ ନା ଏ ନାଭି, ଏ ନାଭି ଛେଦ କଲେ ନା ରେ, ଏ ନାଭି ଛେଦ। ହେ ହେ ବାବୁରେ, ବାପା, ଝିଅଟା ଜନ୍ମ ହେଇଛି, କୁଆ କୁଆ ହୋଇ ରାବ କରୁଛି। ପଡ଼ୋଶୀର ସ୍ତ୍ରୀ ଲୋକମାନେ ଧାଇଁ ଆସିଲେ, ନାଭିଚ୍ଛେଦନ କଲେ। ଶଶିକଳା ପରି ଝିଅଟି ବଢିବାକୁ ଲାଗିଲା। କୋଦାଳ କଣ ହବ? କୋଦାଳରେ ରେ ଇନଫେକ୍ସନ ହବ, ବ୍ଲେଡ ଦରକାର। ବାବୁ, ଝିଅଟି ଦିନକୁ ଦିନ ବଢିବାକୁ ଲାଗିଲା। କେମିତି ବଢିଲା? ବ୍ରଜବିହାରୀ ବଡ଼ଜେନା ଅମ୍ବିକା ବିଳାସରେ ଗୋଟିଏ ପଦ କଲମ କଲେ। କେହି କେହି କୁହନ୍ତି ଅପର୍ଣ୍ଣା ଦେବୀ ବୋଲି। କଣ କହିଲେ? କହିଲେ ଅତି ସୁଧା ମୁନେ କୌତୁକ ଦେଖ, କୌତୁକ ହରସରେ, କୌତୁକ ହରସ, ଅତି ସ୍ନେହ କନ୍ୟା ବଢ଼ାଇ ଦିବ ସକୁ ଦିବସ। ଆରେ ଝିଅଟା ଆଜ୍ଞା ଦିନକୁ ଦିନ ବଢିବାକୁ ଲାଗିଲା। ଝିଅକୁ ଏକବିଂଶ ଦିନ 21 ପାଳନ, ପୁରୋଧା ମହାଶୟ, ଜ୍ୟୋତିଷ ମହାଶୟ ସମସ୍ତେ ଉପସ୍ଥିତ। ହଁ ବାବୁରେ, ଜ୍ୟୋତିଷ ମହାଶୟ ବାପା ପଚାରିଲେ, କହିଲେ ନନା, ଝିଅଟି ଜନ୍ମ ହୋଇଥିଲା କୋଉ ବାର? ନା ରବିବାର, ତିଥି ଅମାବାସ୍ୟା, ପୁଷ୍ୟା ନକ୍ଷତ୍ର ପୂର୍ବ ଆକାଶରେ, ରାତ୍ରର ଅର୍ଦ୍ଧ, ଏଇ ତିଥିବାର ନକ୍ଷତ୍ର ଝିଅ ଜନ୍ମ ହେଲା, ଜନ୍ମ ହେଲା। ତିଥି ଆଜି ଦେଖିଲ ଭଲ ଚମକି ଗଲା। ଆରେ ଜ୍ୟୋତିଷ ମହାଶୟ ଚମକି ପଡ଼ିଲେ। ବାର ବାପା ରବିବାର, ତିଥି ଅମାବାସ୍ୟା, ପୁଷ୍ୟା ନକ୍ଷତ୍ର ପୂର୍ବ ଆକାଶରେ, ରାତ୍ରର ଅର୍ଦ୍ଧ ବା 12ଟା ବେଳେ ଇଏ ଝିଅଟି ଯାହାକୁ ବିବାହ କରିବ, ଇଏ ଯୋଉ ଯୁବକ ସହ ପ୍ରସ୍ତାବ ପଡ଼ିବ, ସେଇ ଯୁବକର ମୃତ୍ୟୁ ହବ। ବାପ ମା ଭାବିଥିଲେ 16 ବର୍ଷ ପୂର୍ବରୁ ଝିଅଟାକୁ ଅନ୍ୟତ୍ର କରିଦେବେ। ବିଧିର ବିଧାନ କେ କରିବ ଆନ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣାଇ ବାପା ତେଣିକି ଯାଏ। ଇଏ ଝିଅଟି ଆଉ ବିବାହ କରିପାରିବନି। ଦ୍ୱନ୍ଦ୍ୱରେ ପଡ଼ିଗଲେ, ଦୁଃଖରେ ଭାଙ୍ଗି ପଡ଼ିଲେ, ଝିଅ କଥା ଭାବିଲେ, ଝିଅଟା ଦିନକୁ ଦିନ ବଢ଼ିବାକୁ ଲାଗିଲା। ପଣ୍ଡିତେ, ଝିଅଟି ଯେତେବେଳେ ବଢ଼ିବାକୁ ଲାଗିଲା, ଝିଅକୁ ହେଇଛି 5 ବର୍ଷ। କବି ସୂର୍ଯ୍ୟ ବଳଦେବ ରଥ, ରଥ ପୁଅ କଣ କହିଲେ? 5 ବର୍ଷ ବେଳେ ଗ୍ରାମ ଚାଟଶାଳେ ଓଝା ଛୁଆଇଲେ ଖଡ଼ି, ଡାରେ ଲାରେ ଲାଲା, ଚାହୁଁ ଚାହୁଁ କନ୍ୟା ଅଳ୍ପ ଦିନରେ ଗଲା କିଛି ପାଠ ପଢି, ଡାରେ ଲାରେ ଲାଲା ଡାରେ। ବାପା, ଇଏ ଝିଅଟି ଯାହାକୁ ବିବାହ କରିବ, ଜ୍ୟୋତିଷ କହିଲାଣି ଯାହା ସହିତ ପ୍ରସ୍ତାବ ପଡ଼ିବ ତାର ମୃତ୍ୟୁ ହବ।
ବୟସର ବୃଦ୍ଧି ହେଇ ଚାଲିଛି। ଧନ, ଝିଅକୁ ଆଜି କେତେ ବର୍ଷ? ନା 8 ବର୍ଷ। ଶଙ୍କରାଚାର୍ଯ୍ୟ ଗୋଟେ ଶ୍ଲୋକ କହିଲେ, କହିଲେ ଅଷ୍ଟମ ବର୍ଷ ଭବତ ଗୌରୀ, ନବ ବର୍ଷ ତେ ରୋହିଣୀ, 10 ବର୍ଷ ତେ ଭବତ କନ୍ୟା, ଇଏ ତ ରାଜସ୍ଥଳରେ। 8 ବର୍ଷର ଝିଅମାନଙ୍କୁ କୁହନ୍ତି ଗୌରୀ, 9 ବର୍ଷ ପରେ ବାପା ରୋହିଣୀ, 10 ବର୍ଷରୁ ମୋ ଭାଇ ଅଧିକା ହେଲେ ଝିଅମାନଙ୍କୁ କୁହନ୍ତି କନ୍ୟା। ଝିଅଟାକୁ 10 ବର୍ଷରୁ ଉର୍ଦ୍ଧ୍ୱ କେମିତି ରୂପଟା ହେଇଛି, ପହିଲି ଯୌବନରେ ପଦାର୍ପଣ କରୁଛି, କେମିତି ଦେଖାଯାଉଛି। ବାୟକ ବନ୍ଧୁ, ଯେତିକି ରସଗୋଲା ଖାଇଛ ସେତିକି କାମ ଦେଖାଅ, ଟିକେ ଠିଆ ହୁଅ, ତୁମେ ବହୁତ ଅଳସୁଆ ହେଇଗଲଣି। ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ୱର ଆସିବ ଆହାରି, ତାଳ ଯିବ ତ୍ରିପଟା।
ସ୍ୱର ଆସିବ ଆହାରି, ତାଳ ଯିବ
ତ୍ରିପଟା। ଆମର ରସ କଦମ୍ବ ଲକ୍ଷ୍ୟ ଦେବେ, ତାଳ ଆସିବ ତ୍ରିପଟା, ସ୍ୱର ଯିବ ଆହାରି। ପରେ ଟିକେ ଧର ଧର ଜେଜେ କହିଲା ସର୍ବମ ତରେ ନମତ ୟମନ୍ତ ଇଏ ପର୍ବତ ପହରେ ଦହଲତା, ଆରେ ପର୍ବତ ପହରେ ତଲତା, ଆରେ ପର୍ବତ ପହରେ ଲତାରୁ ପର୍ବତ ଏ ସୃଷ୍ଟି ହେଲା ରେ ଲତା, ଆଉ ଚାହିଁ କମ୍ପିବେ ଥରେ ଶୋଭିତା, ଆରେ ଦେଖିକେ ନହିବ ଲୋଭି ଶୋଭିତା, ଆରେ ଦେଖିକେ ନହିବ ଲୋଭି, ଆରେ କରି ପରେ ହରି ହରି ପରେ ହରି ଆଉ ଚଢ଼ାଇଲା ନାଇଁ ସବିତା, ଆରେ ଦେଖିକେ ନହିବ ଲୋଭି। ଆରେ ଦେଖିକେ ଆଜ୍ଞା, ଝିଅଟିକୁ 10 ବର୍ଷରୁ ଉର୍ଦ୍ଧ୍ୱ, ରୂପଟା କେମିତିକା? ଭଞ୍ଜ ପୁଅ କହିଲେ ସର୍ବମତରେ ସନମତ ଏମତ ପର୍ବତ ପରେ ଜାତ ଲତା। ସମସ୍ତେ ଜାଣନ୍ତି ପର୍ବତ ଉପରେ ଲତାର ସୃଷ୍ଟି। ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ପୁଅ, କଣ ଘଟିଲା ନା ଲତାରୁ ସୃଷ୍ଟି ହେଲା ପର୍ବତରେ। ତାହେଲେ ଲତା ହେଲା କିଏ? ଝିଅ ରୂପକ ଲତାରେ ପହିଲି ଯୌବନରେ ପଦାର୍ପଣ କରିଛି ବ୍ରାହ୍ମଣ ଝିଅ। ଆଜ୍ଞା, କୁଚ କୁମ୍ଭ ଦୁଇଟା ହେଲା ଦିଟା ପର୍ବତ, ଚାହିଁ କମ୍ପିବେ ଉର୍ଦ୍ଧ୍ୱରେ ତା, ଉର୍ଦ୍ଧ୍ୱରେ ତା ହେଲେ ଶିବ। ଶିବ ହଉଛନ୍ତି ଜିତେନ୍ଦ୍ରିୟ ପୁରୁଷ। ଇଏ ଝିଅକୁ ଦେଖିଲେ କନ୍ଦର୍ପର ପଞ୍ଚବାଣରେ ପ୍ରପୀଡ଼ିତ ହେବ। ଅରବିନ୍ଦ ଅଶୋକଞ୍ଚ ଚୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ସହିତ ସୁପଞ୍ଚବାଣ ଶଶାୟକା। ମୋ ଧନ ଝିଅଟା ସାଙ୍ଗସାଥି ମେଳରେ ପୁଷ୍ପ ଉଦ୍ୟାନରେ ବୁଲୁଛି। ପୁଷ୍ପ ଉଦ୍ୟାନଟା କେମିତି ହେଇଛି? କବି ହେଲେ ବିଷ୍ଣୁ ପ୍ରସାଦ ବାହାଲିଆ। ବାୟକ ବନ୍ଧୁ କଣ କହିଲେ? କହିଲେ ନାନା ଜାତି ପ୍ରସ୍ଫୁଟିତ ସୁମନରେ, ନାନା ଜାତି ସୁମନ ଶୋଭିତ ସେହି କାନନ ହୋ ଶୋଭିତ ସେହି ଇଏ ଜୁଇ ଯାଇ ମଲି ମାଧବୀ ମାଳତୀ, ଜୁଇ ଯାଇ ମଲି ମାଧବୀ ମାଳତୀ, ନିଆଳି ମଲି କଞ୍ଚନ ହୋ, ନାନା ପ୍ରକାର ପୁଷ୍ପମାନେ ପ୍ରସ୍ଫୁଟିତ, ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, ଚମ୍ପା, କଞ୍ଚନ ଇତ୍ୟାଦି। ସାଙ୍ଗସାଥି ମେଳରେ ଝିଅଟା ବୁଲୁଛି। ମୋର ପଣ୍ଡିତ ମଣ୍ଡଳୀ ବିଚାର କରିବେ, ମା ମାନେ ଲକ୍ଷ୍ୟ ଦେବେ। ବ୍ରାହ୍ମଣ ଝିଅ ଗୀତ ଗାଇ ଗାଇ ସାଙ୍ଗସାଥି ମେଳରେ ଚାଲିଛି। କିନ୍ତୁ ଗୋଟିଏ କଥା, ବ୍ରାହ୍ମଣ କନ୍ୟା କହୁଛି, ଇଏ ଗୀତ ନୃତ୍ୟରେ ମୋର ମନ ନାହିଁ। କାହିଁକି ମନଟା କାହିଁକି ମୋର ଆଉ ଭଲ ଲାଗୁନି? ତାହେଲେ ବୟସ କେତେ? 12 ବର୍ଷ ବାପା ହେଇଗଲାଣି। ଆପଣଙ୍କର ଦ୍ୱିତୀୟ ଭଞ୍ଜ ଜେଜେ ଗୋଲେକ ଚନ୍ଦ୍ର ପ୍ରଧାନ, ପ୍ରଧାନ ପୁଅଙ୍କର ଲେଖନ ମୁନୁଟି ଟିକେ ଚାଲିଲା। କଣ କହିଲେ ବାୟକ ବନ୍ଧୁ? କହିଲେ ବଳି ତ ଗଲାଣି 12 ବୟସ, ଝରିଲାଣି ତାର ମୁଖ ସାରସ, ଝରିଲାଣି ପାରିଲାଣି ଅଙ୍ଗ ଯତନ କରି, ଧରିଲାଣି ଅଙ୍କାଚି ମୁଖ ଗୋରି। ହେ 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 ରସିଲାଣି, ଆରେ ହସି ଭାସିଲାଣି ଆଳିକ ପାଶ, ହସି ଆଳିକ, ଆରେ ହେ ହେ ରସିଲାଣି। ଝିଅକୁ 12 ବର୍ଷରୁ ଉର୍ଦ୍ଧ୍ୱ, ସାଙ୍ଗସାଥି ମେଳରେ ବୁଲୁଛି, ଖେଳ କୌତୁକରେ ମନ ନାହିଁ। କୋଉଠି ମନ ନାହିଁ? କଣ କହୁଛି? ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ଯିବ ଫାଙ୍କା। ପୁରୀ ଜିଲ୍ଲାର ବାଙ୍କା ଦାସ ଲେଖିଲେ ପଦେ ଚଉପଦୀ। ବ୍ରାହ୍ମଣ ଝିଅ କହୁଛି, କଣ କହୁଛି? କହିଲା, ପ୍ରିୟ ସାଙ୍ଗଲ, ଇଏ ଜାଣିଲି, ଏ ଜାଣିଲି, ଇଏ କି ବ୍ୟାଧି ହେଲା ସିଏ ତ। ପ୍ରିୟ ସାଙ୍ଗ, ଓ ପ୍ରିୟ ସାଙ୍ଗ, ଆରେ କି ବ୍ୟାଧି ହେଲା ସିଏ ଥର, କେବଳ ଉରଜ କଢ଼ି ଉରାରୁ ଆସୁଛି ବଢ଼ି। ହେ କେବଳ ଉରଜ କଢ଼ି ଉରାରୁ ଆସୁଛି ବଢ଼ି, କରକୁ ଲାଗିବ ଏ ଯେ ପଥର। ପ୍ରିୟ ସାଙ୍ଗ, ହେ ପ୍ରିୟ ସାଙ୍ଗ, ଆରେ କି ବ୍ୟାଧି ହେଲା ସିଏ ଥର। ସାଙ୍ଗଲ, ପ୍ରିୟ ସାଙ୍ଗଲ, ଆରେ କି ବ୍ୟାଧି, କି ବ୍ୟାଧି? କହିଲା, ଲୋ ସାଙ୍ଗ, ପହିଲି ଯୌବନରେ ପଦାର୍ପଣ କରୁଛି। ପୁଅ କହିଲା, ମୋତେ ଗୋଟେ ବ୍ୟାଧି ଭଳି ଲାଗୁଛି, ମନଟା ମୋର ଜମା ଭଲ ଲାଗୁନି, ମନଟା ମୋର ଅନ୍ୟ ମନସ୍କା। ବାବୁରେ, ସାଙ୍ଗସାଥି ମାନେ ଏକଥା ଯାଇ ବ୍ରାହ୍ମଣ ବିଷ୍ଣୁ ଶର୍ମାକୁ, ମା ତୁଳସୀକୁ କହିଲେ। ଧନ ଯେତେବେଳେ କହିଲେ, ବ୍ରାହ୍ମଣ କହିଲେ, ଠିକ ଅଛି, କାଲି ପ୍ରଭାତର ମୁଁ ଯିବି, ଯେକୌଣସି ଶାସନରେ ପହଞ୍ଚି ତୁମ ଝିଅ ଲାଗି ବରପାତ୍ର ସ୍ଥିର। ବାୟକ ବନ୍ଧୁ, ସ୍ୱର ଆସିବ ଖଣ୍ଡ କାମଦି। ପଣ୍ଡିତେ ବିଷ୍ଣୁ ଶର୍ମା ଲଲାଟରେ ତ୍ରିପୁଣ୍ଡକ, ହସ୍ତରେ ତଭାପାତ୍ରୀ, ସ୍କନ୍ଧରେ ଉପବୀତ ଧାରଣ କରି ବରପାତ୍ର ଖୋଜିବାକୁ ଚାଲିଲେ। କେମିତି ଚାଲିଲେ? ଖଣ୍ଡ କାମଦି ଜେଜେ ଗ୍ରାମେ ଗ୍ରାମେ ଯାଇନ ଆରେ ବୁଲୁଛନ୍ତି ବ୍ରାହ୍ମଣ, ତା ଖୋଜୁଛନ୍ତି ଜହେ, ଜାମାତା ଖୋଜୁଛନ୍ତି କେତେକ ସ୍ଥାନ ଯାଇ, ଆର ବ୍ରାହ୍ମଣ ପହଞ୍ଚଇ, ଆଉ ସମସ୍ତେ କଲେ ନାହିଁ ନାହିଁ, ଆଉ ସମସ୍ତେ କଲେ ନାହିଁ। ସେ ବିପ୍ର ଶୁଣ ଭଲରେ, ଆଛରେ ବିପ୍ର ଶୁଣ, ତା ଭାଗେ ସ୍ୱାମୀ ସେବାନ ଆଜି ବିବାହ କର, ଆର ମୃତ୍ୟୁ ଲଭିବ ବର, ଆଉ ତା ବାଦେ ସ୍ୱାମୀ ସେବା ନାହିଁ, ଆଉ ସ୍ୱାମୀ ସେବା। ପଣ୍ଡିତ ମଣ୍ଡଳୀ ଶ୍ରବଣ ଦେବେ, ବାପାମାନେ ମା ମାନେ ଲକ୍ଷ୍ୟ ଦେବେ। ଇଏ ଶାସନରୁ ସେ ଶାସନକୁ ଚାଲିଲେ। ଯୋଉଠି ପହଞ୍ଚିଲେ, ଯୋଉ ଯୁବକ ସହିତ ପ୍ରସ୍ତାବ ପଡ଼ିଲା, ପ୍ରସ୍ତାବ ପଡ଼ିବା ମାତ୍ରକେ ସେ ଯୁବକର ମୃତ୍ୟୁ ହେଲା। ଯେତେବେଳେ ମୃତ୍ୟୁ ହେଲା, ହେ ମୋର ଜ୍ଞାନୀ ବିବେକୀ ବିଚାରକ ମଣ୍ଡଳୀ, ମା ମାନେ ବାପା ମାନେ ସମସ୍ତେ ଲକ୍ଷ୍ୟ ଦେବେ। ଯେତେବେଳେ ମୃତ୍ୟୁ ହେଲା, ବ୍ରାହ୍ମଣମାନେ ଏକତ୍ରିତ ହୋଇଗଲେ, ସମସ୍ତେ ବ୍ରାହ୍ମଣ ଏକତ୍ରିତ ହୋଇଲେ। କଣ କଲେ? ସମସ୍ତେ ଏକତ୍ରିତ ହୋଇ ବ୍ରାହ୍ମଣ ବିଷ୍ଣୁ ଶର୍ମାକୁ ଧରି ମାଡ଼ ଦେଲେ। ରକ୍ତାକ୍ତ ଅବସ୍ଥାରେ ଧାର ଧାର ହୋଇ ରକ୍ତ ବହି ଯାଉଛି। ବିଷ୍ଣୁ ଶର୍ମା ବ୍ରାହ୍ମଣ ବାପା ଫେରି ଆସିଲେ। ମା ତୁଳସୀ ବସିଛନ୍ତି ଅପେକ୍ଷା। ସ୍ତ୍ରୀ ଜଣେ ତା ସ୍ୱାମୀ ଯଦି ଯୋଉଠିକି ଯାଇଥିବେ, ଅପେକ୍ଷା କରି ସ୍ତ୍ରୀମାନେ ଚାତକ ପକ୍ଷୀ ଭଳି ଚାହିଁ ରହନ୍ତି, କେତେବେଳେ କେତେବେଳେ ମୋ ସ୍ୱାମୀ ଫେରିବେ, ଚାହିଁ ବସିଛନ୍ତି। ବ୍ରାହ୍ମଣ ପହଞ୍ଚିଲେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।